କୁଆ ଯିବା ବା? କୁଆ ଯିବା?
ଏ ପାଣି ନେଇକି।
କୋଉଠି?
ଟ୍ୟୁବୱେଲରୁ।
ପାଣି ଆସୁନି?
ନା, ପୂଜା କରିବାକୁ ବାହାରୁ ଏକା ଆଣିବାର ପାଣି।
ଆଉ ଗାଧେଇବା ପାଇଁ?
ଗାଧେଇବା ଘରେ ଅଛି ନା ଆମର। କାଲି ପୂଜା କରିବାନି କି?
ହଁ।
ଆଜି ପାଣି ଆଣିବାର ଅଛି।
ଟ୍ୟୁବୱେଲ ମାନେ କୋଉଠି ଅଛି ବା?
ଏଇଠି ଟ୍ୟୁବୱେଲ।
ଓ, ସେଇଟା।
ଟ୍ୟୁବୱେଲ କହୁଛନ୍ତି, ଜାଣିନୁ ତ ଆହୁରି?
ଜାଣିଛି ଯେ, ଖାଲି ଇଏ ଟିକେ ନା କାଇଁ ବା? ଓ, ହେପଟ ଅଛି।
ତୁ ମୋବାଇଲ ଧର, ମୁଁ ଆସୁଛି। ହଁ, ତୁ ମୋବାଇଲ ଧର ମତେ।
ମୁଁ ତମ ମୋବାଇଲ ଧର।
ଓହୋ, ତୁ କରିବୁ କି? ବାଜିବ ନନା ମୁଣ୍ଡକୁ। ହଁ, ମୁଣ୍ଡଟା ତମେ ପଛକୁ କାଢୁନ, ମାଡ଼ ହବ। ହଁ, ରହିଯା ନନା, ଧରି ସାର ପାଣିର ଏ ନବ ପରା। ଆହା, ଆଜି ବା ପାଣି ନଷ୍ଟ କରନା।
ହଁ, ମାରେ।
ଆ ମୁଣ୍ଡରେ ପାଣି ପାଉଛି। ନେ ମୋବାଇଲ ଧ।
ବଢିଆ ପାଟି ଲଗେଇଦେଲି ପାଣିଟା।
ଭଲ ପାଣି ତ, ହଁ, ପାଟି ଲାଗିଛି।
ମୁଁ ଏଇଠି ଧରିଦେଇ ଦେଖ। ଭଲ ଯିବା ପାଇଁ। ଆସିଲ।
ତୁ ଉଠୁନୁ ରାସ୍ତାରୁ।
ଏଟା ଘୋଡ଼େଇ ଦବୁନି, ଢାଳ ଉପରେ ଘୋଡ଼େଇବା ପାଇଁ।
ସନ୍ତୋଷୀ ଭାଇ।
ଜାଣିପାରିବିନି। ନାଇଁ, ଉଠୁଛି। ପିଲାମାନେ ଲଗେଇଦବୁ ଜଞ୍ଜାଳ କୋଉଠି ପିଲା ବାହାରି ଦିଆରେ ସବୁ। ଫୁଙ୍କୁଛି।
ଆମ ସୁନା ଗେଲୁ ଇଏରେ।
ତ ସାଙ୍ଗମାନେ, ଆମେ ବହୁତ ମର୍ଣ୍ଣିଂର ଉଠି ପଡ଼ିଥିଲୁ, ମାନେ ପାଖାପାଖି 3ଟା ଅଧେ କି 4ଟା ଏମିତି କ'ଣ ସମଥିଙ୍ଗ ହେବ ଆମେ ଉଠିଥିଲୁ। ଆଉ ଉଠିକି ଗାଧା ସବୁ କାମ ସାରିକିରି, ଘର କାମ ସବୁ ସାରିକିରି ରୋଷେଇରେ ପ୍ରିପାରେସନ୍ ହେଇଥିଲା। ଏବେ ଟାଇମ୍ ହେଇଥିଲା 5:30। ତ 5:30ରେ ଆମେ ରୋଷେଇ ଷ୍ଟାର୍ଟ କରିଦେଇଥିଲୁ। ଆଉ ଯେହେତୁ ଭାଇ ଥିଲେ, ଆଉ ଭାଇ ତ ରୋଷେଇ କରିବେ ଆମେ ଜାଣିଥିଲୁ, ତ ଆମେ ଖାଲି ହେଲ୍ପ କରୁଥିଲୁ, ମାନେ କଟାକଟି ଏମିତି ସବୁ ହେଲ୍ପ କରୁଥିଲୁ। କଟାକଟି ମୁଁ କିଛି କରିନି, ଦିଦି ସବୁ କଟାକଟି କଲେ, ଦିଦିର ସନ୍ତୋଷୀର ସେ ସବୁ କଲେ, ଆଉ ଶାଶୁ ବି କିଛି କରିଛନ୍ତି। ଓ ସେ କଟାକଟି ସବୁ ସରିଲା, ଭାଇ ତାପରେ ଆସିଲେ ରୋଷେଇ କରିବା ପାଇଁ। ଭାତ, ଡାଲି ଏଇଠି ଆମର ବସିଥିଲା, ପୋଟଳ ଆଳୁ ଖୁର୍ମା, ଏମିତି ସବୁ ରୋଷେଇ ଚାଲିଥିଲା, କ୍ଷୀରି, ତାପରେ ଘାଣ୍ଟ ତରକାରୀ ହେଇଥିଲା, କାକରା ହେଇଥିଲା, ଆଉ ବହୁତ କିଛି ଆଇଟମ୍ ମାନେ ସ୍କିପ୍ କରାହେଇଥିଲା, ଯେହେତୁ ଆଗରୁ ଭୋଜି ବି ହେଇଥିଲା। ତ ଏମିତି ଚାଲିଥିଲା। ଆଉ ଏଇଠି ଆମେ ସବୁ ଯା ମାନେ ଏଇଠି ବସିକି ଗପୁଥିଲୁ, କଥାବାର୍ତ୍ତା ସବୁ ହେଇ ହେଇ କାମ ସବୁ ଚାଲିଥିଲା। ତ ଏଇଠି ସବୁ ବୋଉ ଦେଖାଉଛନ୍ତି ଏଇଟା କ'ଣ ରେ ବାପା କହିକିରି। ତ ଏଇଟା ଥିଲା ଚାଇନା ସଲ୍ଟ, ତ ସେ ଜାଣିପାରିନଥିଲେ, ତ ପଚାରୁଥିଲା। ଆଉ ଯିଏ ଯାହା କାମରେ ସବୁ ବ୍ୟସ୍ତ ଥିଲୁ, ଯିଏ ଯାହା କାମ କରୁଥିଲୁ, ମଝିରେ ମଝିରେ ଗପୁଥିଲୁ, ହସ ମଜା ମସ୍ତି ବି କରୁଥିଲୁ ମଝିରେ ମଝିରେ। ଆଉ ତ ଚାଲିଛି ଏମିତି କିଛି ଭୋଜି ଭାତ। ଆଉ ଏଇଠି ମୋ ସାନ ଯା ଆଣିକି ଦେଲା ନେକଲେସ୍ ପିନ୍ଧିବା ପାଇଁ। ତ ବଡ଼ ଯା କହିଲେ, ତମ ନେକଲେସ୍ଟା କାହିଁ? ତ ମୁଁ କହିଲି, ନାଇଁ, ମୋ ନେକଲେସ୍ଟା କଲର୍ ଫେଡ଼୍ ହେଇଯାଇଛି। ତ କଲର୍ ଫେଡ଼୍ ଟିକେ ଟିକେ ହେଇଛି, ପୁରା ହେଇନି, ବହୁତ ଦିନ ବି ହେଇଗଲାନି, ତ କେବେ ହେଇଗଲାନି। ଆଉ ସିଏ କହିଲେ, ତମେ ଗୋଟେ ପିନ୍ଧିଦିଅ ଦିଦି, ମୁଁ ଗୋଟେ ପିନ୍ଧିଦେବି। ତ ମୁଁ ନ ପିନ୍ଧିଲା ସେ ବି ପିନ୍ଧିନଥିଲା। ଆଉ ତ ମୁଁ ତା କେତେ ସମୟ ପରେ ମୁଁ ପିନ୍ଧି, ଯେହେତୁ ବହୁତ ଗରମ ବି ହେଉଥିଲା ସେଠି, ରହି ହେଉନଥିଲା, କାହିଁକିନା ଆମ ଘରଟା ବହୁତ କଞ୍ଜେଷ୍ଟେଡ଼୍, ବହୁତ ଓସାରିଆ ଅଛି ଘରଟା, ଏମିତି ନୁହଁ ଯେ ପୁରା ସରୁ ଘର, ବହୁତ ବଡ଼ ଘରଟା। କିନ୍ତୁ ବାଡ଼ିପଟେ ଯେହେତୁ କିଛି ମାନେ ଝରକା ଫରକା ଏମିତି ନାହିଁ, ଛୋଟିଆ ଝରକାଟା ଅଛି, ତ ସେ ଯେ ଆଉ ଯେ ଗ୍ୟାସ୍ ଯିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ବହୁତ ଗରମ ହେଉଥିଲା। ଯେହେତୁ ରୋଷେଇବାସରେ ଏଇ ଏପଟ ସେପଟ ବ୍ୟସ୍ତ ରହିଥିଲା, ଆଉ ପିନ୍ଧିବା ପାଇଁ ବି ମନେ ବି ନଥିଲା। ଆଉ ସେଇଠି ବସିଥିଲା ଆମର କ୍ଷୀରି ବସିଥିଲା, ଆଉ ଏଇଠି ପୋଟଳ ଫୋଟଳ ସବୁ ଭଜା ଚାଲିଥିଲା। ସେଇପଟେ ଗୋଟେ କ'ଣ ଗୋଟେ ବସିଥିଲା ବୋଧେ, ସରି, ସେଇପଟେ ମଟର କି ଏମିତି କ'ଣ ଗୋଟେ ବସିଥିଲା। ତ ଏଇପଟେ କ୍ଷୀରି ବସିଥିଲା, ତାପରେ ଘାଣ୍ଟ ତରକାରୀ ହେଲା, ଆଉ ପୋଟଳ ଆଳୁ ଖୁର୍ମା, ଏମିତି ସବୁ ପ୍ରିପାରେସନ୍ ହେଲା। ଆଉ ଚାଲିଛି, ଭାଇ ତ ରୋଷେଇ କରୁଥିଲା, ଆମେ ସବୁ ପନିପରିବା ସବୁ କଟାକଟି କରିଥିଲୁ, ସେ ସବୁ ରଖାରଖି ଥୁଆ ଯାହା ସବୁ, ଡାଲି କେତେ ପକାଇବା ଏମିତି ସବୁ ପଚାରିଥିଲେ। ତ ଡାଲି 2 କିଲେ କି 2 କିଲୋ ଖଣ୍ଡେ ଏମିତି ପକେଇଲୁ, ନାଇଁ କିଲେ ଖଣ୍ଡେ ବୋଧେ ଡାଲି ପକେଇଲୁ, କାହିଁକିନା ବହୁତ କମ୍ ଲୋକ, ଏତେ ବି ଲୋକ କେହି ନଥିଲେ, ତ ଅଳ୍ପ ଡାଲି ପକେଇଥିଲୁ। ଯେହେତୁ ଆମ ଘର ଲୋକ ଖାଇବା, ଆଉ 2 4 ଜଣ ଏକ୍ସଟ୍ରା, ଆଉ ତ କେହି ନଥିଲେ। ଯାହା ବଳିଥିଲା ଆମେ ସବୁ ନେଇକି ଆସିଥିଲୁ ଟିକେ ଟିକେ। ତ ଏଇଠି ଭାଇ ଛାଣୁଛନ୍ତି, ଆଉ ଆମେ ଏଠି କରି ବସିଥିଲୁ। ଆଉ କାଜୁ ଫାଜୁ ଯାହା ସବୁ ସେ ସବୁ ଇଏ କରାହେଉଥିଲା, ମାନେ ଭଜା ହେଉଥିଲା କ୍ଷୀରି ପାଇଁ। ତ ଏଠି ଚାଲିଥିଲା ପ୍ରିପାରେସନ୍। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଉ ମୁଁ ଏଠି ସଜାଡ଼ୁଥିଲି ସବୁ, ଯେଉଁ ଶ୍ରାଦ୍ଧରେ ଯେଉଁ ପିଣ୍ଡରେ ସବୁ ପଡ଼େ ପନିପରିବା ସବୁ, ତାକୁ ରଖା ହେଇଥିଲା, ତାକୁ ଦେବା ନେବା ସବୁ କରିବା ପାଇଁ।
ତ ସେସବୁ ପନିପରିବା କଢ଼ା ହେଇଥିଲା, ଚାଉଳ ବି କଢ଼ା ହେଇଥିଲା। ତାପରେ ବ୍ରାହ୍ମଣ ବି ବହୁତ ଶୀଘ୍ର ପଳେଇ 7:30 ଆସିବା ପାଇଁ କହିଲେ, କିନ୍ତୁ 6:45 ବ୍ରାହ୍ମଣ ପଳେଇ ଆସିଥିଲେ। ତ ଜଲ୍ଦି ପୂଜା ବି ହେଇଗଲା, କାହିଁକିନା ସେମାନେ ସେ ବ୍ରାହ୍ମଣ ଆସିବାର ଥିଲା, ବ୍ରହ୍ମପୁର ଆସିବାର ଥିଲା। ତ ସେଥିଲାଗି ଆମର ବି ଜଲ୍ଦି ଜଲ୍ଦି କଲେ। ଜଲ୍ଦି ବ୍ରାହ୍ମଣ ବସିବାରୁ ବହୁତ ଖୁସି ଲାଗିଲା, କାହିଁକିନା ଆମର ବି ଜଲ୍ଦି ଜଲ୍ଦି କାମ ସରିଗଲା। ଏମିତି ନୁହଁ ଯେ ବହୁତ ଲେଟ୍ ହେଲା, ଆଉ ବହୁତ ଜଲ୍ଦି କାମ ସରିଲା। ସବୁ ମିଳିମିଶି କାମ କଲେ ଜଲ୍ଦି ହେଇଯାଏ। ଆଉ ଆମ ଫ୍ୟାମିଲିରେ ଏମିତି ନୁହଁ କି ସେ କରେ ଇଏ କରେନି, କିନ୍ତୁ ଆମେ ସବୁ ମିଳିମିଶିକି କାମ କରୁ। ଆଉ ଆଗକୁ ଆଗକୁ ଦେଖିପାରିବେ ସମସ୍ତେ କେମିତି ମିଶିକି କାମ କରନ୍ତି। ବହୁତ ଜିନିଷ ମୁଁ ଇଏ ମାନେ ରେକର୍ଡ଼ କରିନି, କାହିଁକିନା ଟାଇମ୍ ବି ନଥିଲା। ଶ୍ରାଦ୍ଧରେ ଜାଣିଥିବେ ବହୁତ ଗୁଡ଼ାଏ କାମ, ଆଉ ସେ କାମ ଭିତରେ ମୁଁ ରେକର୍ଡ଼ କରିବା ବି ପସିବୁଲ୍ ନୁହଁ। ଆଉ ଇଏ ତ ହଜବେଣ୍ଡ ତ ଜମାରୁ କରିବେନି, ତାଙ୍କୁ ବହୁତ ଲାଜ। ତ ଏଇଠି ଆମେ ତିନି ଯା ଆଉ ଭାଇ, ଶାଶୁ ସବୁ ମିଶିକି ସବୁ କାମରେ ଲାଗି ପଡ଼ିଥିଲୁ। ତାପରେ କାକରା ପିଠା ଯେତେବେଳେ ହେଲା, ଦିଅର ବି ଆସିଲେ, କଲେ। ଆଉ ଏ ଦି ଭାଇ କିଛି କରିନାହାନ୍ତି, ସେ ତାଙ୍କର ମୋବାଇଲ ଖେଞ୍ଚିକି ବାକି ବାହାର କାମ ଟିକେ ଆଣୁଥିଲେ, କରୁଥିଲେ। ବାକି ଆମେ ସବୁ କରୁଥିଲୁ, ମାନେ ସାନ ଆଉ ମଝିଆ କିଛି କରିନାହାନ୍ତି। ସେ ତ ଯାହା ଦରକାର ଆଣ ଆଣନି ଏମିତି କଲେ ସିନା, କିନ୍ତୁ ରୋଷେଇରେ ଜମା ଆସିନାହାନ୍ତି। କିନ୍ତୁ ବଡ଼ ଦିଅର ଆଉ ଦେଢ଼ଶୁର ଆଉ ଆମେ ତିନି ଯା ସବୁ କାମରେ ଲାଗି ପଡ଼ିଥିଲୁ। ଶ୍ରାଦ୍ଧ ମାନେ ତ ଘରେ ଦୁନିଆ କାମ। ତାପରେ ପୁଣି ତିନି ତିନିଟା ଛୁଆ, ଆଉ ଛୁଆମାନଙ୍କୁ ନେଇ କାମ କରିବାଟା ବହୁତ କଷ୍ଟ। ମୋ ଛୁଆ ତ ଟିକେ ବଡ଼ ହେଇଗଲେଣି, ବାକି ତିନିଟା କେମିତି ପାଞ୍ଚଟା ଛୁଆ ଥିଲେ। ତ ମୋ ଛୁଆମାନେ ତ ଟିକେ ବଡ଼ ହେଇଗଲେଣି, ବଡ଼ ଦିଦିଙ୍କର ବି ଟିକେ ବଡ଼। କିନ୍ତୁ ଏ ଯେଉଁ ଚିଆଁ ଥିଲା ଆମର, ସେ ବହୁତ ଭଲ, ସେ କାନ୍ଦ ନୁହଁ, କିଛି ବି ନୁହଁ, ମାନେ ତା'ର ଝିନଝଟ ବୋଲି କିଛି ନୁହଁ। ସେଥିପାଇଁ ଆମର କ'ଣ କାମ ବି ବହୁତ ସୁରୁଖୁରୁରେ ହେଇଗଲା। ଛୁଆ ଯଦି କାନ୍ଦିଥାନ୍ତା, ରହିନଥାନ୍ତା କି ଖାଇବା ପାଇଁ ଜିଦି କରିଥାନ୍ତା, ମାନେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ସେମିତି କିଛି ନୁହଁ, ସେ ମୋ ପୁଅ ବହୁତ ଭଲ, ଆଉ ସମସ୍ତଙ୍କ ସହିତ ସେ ଖୁସି କରି ଯେତେବେଳେ ସବୁ ମିଶିକି ରହନ୍ତି, ସେ ପୁରା ତା ଖାଇବା ବି ଭୁଲିଯାଏ ହେଲା। ଆଉ ଏବେ ଯେତେବେଳେ ଭିଡ଼ିଓ କରି ମୁଁ କହୁଥିଲି ତ ବହୁତ ମିସ୍ କରିଥିଲି, ଆଉ ତା ହସ, ତା କାନ୍ଦ ଏସବୁ ବହୁତ ଭଲ ଲାଗୁଥିଲା। କାନ୍ଦ ତ ଜମାରୁ କେବେ ନାହିଁ, ବାକି ହସୁଥାଏ ସବୁବେଳେ ଖୁସିରେ। ତ ଏମିତି ସବୁ ଚାଲିଥିଲା। ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି ଆଉ।
କିଏ ତୁମକୁ ଦେଲା ମୋ ହୃଦୟର ଠିକଣା? କିଏ ତୁମକୁ ଦେଲା ମୋ ହୃଦୟର ଠିକଣା? ତୁମେ ଥିଲ ଏକା ଏକା, ମୁଁ ଥିଲି ଏକା ଏକା, ଏତେ ବଡ଼ ଏଇ ଦୁନିଆରେ ହୋଇ ଅଜଣା। କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, ମୋ ହୃଦୟର ଠିକଣା?
ତମ ଅଜା ନା କଣ? ହଁ, ଲେଖା ହେଇଛି ପୁନିଆ। ଜଗନ୍ନାଥ। ମୁକ୍ତା।
ଏ ସେପଟେ ଡବାରେ ଥିବା ଆଣିଦିଅ, ସେପଟେ ଡବାରେ ଥିବା ଆଣିଦିଅ, ସେ ଘରେ ଡବାରେ ଅଛି।
ଏ ଦିଟା।
କୋଉଟା ବା? ପଡ଼ିଆ ଏଇ ଲକ୍ଷ୍ମୀ।
ହେଇଲା ଶାଶୁ ଶ୍ୱଶୁର ଅଛନ୍ତି।
ପତ୍ର ଗୋଟେ ଦେଇଦଉନ ବୋଉ ନହେଲେ।
ପଣସ ପତ୍ର ରଖିଦିଅ ସେଠି।
ପତ୍ର ଗୋଟେ ଦେଇଦଉନ ବୋଉ ନହେଲେ।
ହଁ, କଣ ସବୁ କହିଦେଲେ ପିଲାଟାକୁ, ପିଲା ବୁଝିଗଲା ସବୁ।
ଅନ୍ୟଟା ମୁଣ୍ଡ ବାଳ ଖସି ଯାଉଛି ଚାଉଳ ବୋଲି ଆଗରେ।
ନନା, ଚା ଟିକେ ପିଇକି ଯିବେ।
ଚାଲ, ସେଇ ଘରୁ ପଳେଇ ଦାଣ୍ଡ ପଳେଇ।